ପିକନିକକୁ ନେଇ ନୂଆ ଗାଇଡଲାଇନ୍ ଜାରି ହୋଇଛି। ଦର୍ଶକ ବନ୍ଧୁ, ପିକନିକ୍ ପାଇଁ ମାର୍ଗଦର୍ଶିକା ଜାରି କଲା ବାଣିଜ୍ୟ ଓ ପରିବହନ ବିଭାଗ। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ମାର୍ଗଦର୍ଶିକାରେ ଗୁରୁତ୍ୱ ଦିଆଯାଇଛି। ମଦ୍ୟପାନ ଜନିତ ଦୁର୍ଘଟଣା ରୋକିବାକୁ ପର୍ଯ୍ୟଟକଙ୍କର ବ୍ରେଥ୍ ଆନାଲାଇଜରରେ ହେବ ଟେଷ୍ଟ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଓଭରଲୋଡିଂ, ଅସୁରକ୍ଷିତ ପରିବହନ, ଯାନର ବେଆଇନ ବ୍ୟବହାର କଲେ ଆକ୍ସନ ହେବ। ପ୍ରମୁଖ ବଣଭୋଜି ସ୍ଥଳରେ ମୁତୟନ ହେବେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ପିକନିକ୍ ସ୍ପଟର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଯାଞ୍ଚ କରାଯିବ। ପିକନିକ୍ ବାହାରୁଥିବା ଗାଡ଼ିଗୁଡ଼ିକ ଆରଟିଓଙ୍କ ଠାରୁ ପରମିଟ୍ ନେବା ଆବଶ୍ୟକ। ପିକନିକ୍ ଯାଉଥିବା ଗାଡ଼ିରେ ସମସ୍ତ ଡକ୍ୟୁମେଣ୍ଟ ରହିବା ଜରୁରୀ। କୁହୁଡ଼ିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସଚେତନତା ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ପରିବହନ ବିଭାଗ ତରଫରୁ ଯେଉଁ ମାର୍ଗଦର୍ଶିକା ଜାରି କରାଗଲା ପିକନିକ୍କୁ ନେଇ ବା ପିକନିକ୍ ସମୟରେ ଯେଉଁ ମାର୍ଗଦର୍ଶିକା ଜାରି ହୋଇଛି, ଡିଟେଲ ଏ ବାବଦରେ ସୂଚନା ଦିଅନ୍ତୁ ଏବଂ ସବୁଠୁ ବଡ଼ କଥା ଯେ ୟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ପ୍ଲାନିଂ କ'ଣ?
କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ପର୍ଯ୍ୟଟନ ଋତୁରେ ବର୍ତ୍ତମାନ ପିକନିକ ସ୍ପଟ ଗୁଡ଼ିକରେ ଆପଣ ଦେଖୁଥିବେ କୋଉ ଭଳି ଭାବେ ଗହଳି ରହୁଛି ଏବଂ କୋଉ ଭଳି ଭାବେ ବର୍ତ୍ତମାନ ସମସ୍ତେ ପିକନିକ ପାଇଁ ବାହାରି ଯାଉଛନ୍ତି। ଏଭଳି କ୍ଷେତ୍ରରେ ଅନେକ ସମୟରେ ମଦ୍ୟପାନ ଜନିତ ଡ୍ରାଇଭିଂ ଗୋଟେ ବଡ଼ ସମସ୍ୟା ଏବଂ ତା ସହିତ ଦୁର୍ଘଟଣାକୁ ପ୍ରତ୍ୟେକ ସମୟରେ ଡାକୁଛି, ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ଗୋଟିଏ ପଟେ ଟ୍ରାଫିକ ଜାମ୍ ହେବା ସହିତ ଅନ୍ୟପଟେ ଦୁର୍ଘଟଣା ପାଇଁ କୁହୁଡ଼ି ମଧ୍ୟ ଆପଣଙ୍କୁ ଚାହିଁ ବସିଛି। ଏଭଳି କ୍ଷେତ୍ରରେ ପିକନିକ ସ୍ପଟ ଗୁଡ଼ିକରେ ଯାଞ୍ଚ କରିବା ପାଇଁ ଟିମ୍ ଗଠନ କରାଯିବ। ପ୍ରତ୍ୟେକ ପିକନିକ ସ୍ପଟରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ଏନଫୋର୍ସମେଣ୍ଟ ଅଧିକାରୀ ରହିବେ। ଆପଣଙ୍କ ମନରେ ଇଏ ପ୍ରଶ୍ନ ଆସୁଥିବ ଯେ ଏମାନେ କରିବେ କଣ? ଅର୍ଥାତ୍ ପିକନିକ ସ୍ପଟକୁ ଯାଉଥିବା ଗାଡି ଗୁଡ଼ିକ ଯାଞ୍ଚ ହେବ, ଯୋଉଥିରେ ମଦ୍ୟପାନ କରିବା ପାଇଁ କିଏ ଯଦି ନେଇକି ଯାଉଥିବେ, ମଦ ନେଇକି ଯାଉଥିବେ, ତାକୁ ଏନଫୋର୍ସମେଣ୍ଟ ଅର୍ଥାତ୍ ଯାଞ୍ଚ କରିବା ସହିତ ତାକୁ ଧରାଯିବ। ଏବଂ ପିକନିକ ସରିବା ପରେ ଯୋଉ ଗାଡି ଗୁଡ଼ିକ ଏକ୍ଜିଟ୍ କରିବେ, ଅର୍ଥାତ୍ ପିକନିକ ସ୍ପଟରୁ ବାହାରିବେ, ଡ୍ରାଇଭର ମଦ୍ୟପାନ କରିଛି ନା ନାହିଁ, ବ୍ରେଥ ଆନାଲାଇଜରରେ ତାକୁ ପରୀକ୍ଷା କରିବା ସହିତ ତାର ଯାଞ୍ଚ କରିବା ସହିତ
ଚନ୍ଦନ, ଆଉ ଏକ କଥା ଯେହେତୁ ଉଲ୍ଲେଖ ଅଛି ଯେ ପିକନିକ୍ ବାହାରୁଥିବା ଗାଡ଼ିଗୁଡ଼ିକ ଆରଟିଓଙ୍କ ଠାରୁ ପରମିଟ୍ ନେବା ଆବଶ୍ୟକ, ଇଏ ପ୍ରକୃତରେ ଏ ବାବଦରେ ସ୍ପଷ୍ଟତା କ'ଣ ଏବଂ କ'ଣ ଇଏ କେବଳ କମର୍ସିଆଲ ଗାଡ଼ି ନା ପ୍ରାଇଭେଟ୍ ଭେହିକିଲ୍ ବି ଏଥିରେ ଇନକ୍ଲୁଡ୍ ଅଛନ୍ତି?
ନାଇଁ, ଦେଖନ୍ତୁ, ଅନେକ କମର୍ସିଆଲ ଗାଡି ଯୋଉଗୁଡ଼ିକ ପିକନିକ ସ୍ପଟ ପାଇଁ ଯାତ୍ରା କରୁଛନ୍ତି ଯାତ୍ରୀଙ୍କୁ ନେଇକି, ସେମାନେ ପିକନିକ ଯାଉଥିବା ନେଇକି କୌଣସି ପରମିଶନ ନିଅନ୍ତି ନାହିଁ ଅନେକ ସମୟରେ। କାରଣ ସେମାନଙ୍କର ଯେହେତୁ ଅଲ ଓଡ଼ିଶା ପରମିଟ ଅଛି, ସେମାନେ ଅଲ ଓଡ଼ିଶା ଭିତରେ ଯୋଉଠିକି ପିକନିକ ଗଲାବେଳେ ସେମାନେ ଭଡାରେ ଯାଇଥାନ୍ତି। ଯେମିତିକି ଆପଣ ଟ୍ରାଭେଲର ହଉ, ମିନି ବସ୍ ହଉ କିମ୍ବା ବସ୍ ହଉ, ଏଗୁଡ଼ିକ ପିକନିକ ପାଇଁ ଯୋଉଗୁଡ଼ିକ ରୁଟରେ ଯାଆନ୍ତି ନାହିଁ, ସେମାନେ ମୁଖ୍ୟତଃ ଆରଟିଓଙ୍କ ଠାରୁ ପରମିଶନ ନେଇନଥାନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କୁ ପରମିଶନ ନେବାକୁ ପଡିବ, କାରଣ ଆପଣଙ୍କର ଗାଡିର ବୈଧତା, ଆପଣଙ୍କର ଯୋଉ ଫିଟନେସ୍ କଥା କୁହାଯାଉଛି, ଫିଟନେସ୍, ଆପଣଙ୍କର ପରମିଟ ଏବଂ ଆପଣଙ୍କର ଇନ୍ସୁରାନ୍ସ ଏବଂ ଗାଡିର କଣ୍ଡିସନ କିଭଳି ଭାବେ ଅଛି, ଇଏ କଥାଟି ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି। କାରଣ
ଏ ସବୁରେ ଯଦି କ୍ଲିୟରାନ୍ସ ଅଛି, ତଥାପି କ'ଣ ପିକନିକ୍ ଯିବାକୁ ହେଲେ ପରମିଶନ ନେବାକୁ ପଡ଼ିବ କି? ଏବଂ ଯଦି ହଁ, ତାହେଲେ ଇଏ କୋଉଠି ନା କୋଉଠି ଡ୍ରାଇଭରମାନଙ୍କ ପାଇଁ ବଡ଼ ସମସ୍ୟା ହେଇପାରେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ଯେ ପରମିଶନ ବେଳେ ଆପଣ ହୁଏତ ବର୍ତ୍ତମାନ କଥା ହଉଛି ଯେ ଅନେକ ଗୁଡ଼ିଏ ଗାଡି ଅଛନ୍ତି, ଅନେକ ଗୁଡ଼ିଏ ଯୋଉ ରହିଛି କମର୍ସିଆଲ ଭେହିକିଲ ଅଛନ୍ତି, ଯୋଉମାନେ କି ମାସ ତମାମ ପିକନିକ ପାଇଁ କେବଳ ଗାଡି ରଖିଛନ୍ତି। ତେଣୁକରି ପିକନିକ ପାଇଁ ସେମାନେ ପରମିଶନ ନେଇ ସାରିଛନ୍ତି, ଅର୍ଥାତ୍ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ସେମାନେ ପିକନିକ ପାଇଁ ପରମିଶନ ନେଇ ସାରିଛନ୍ତି। ଏମିତି ନାହିଁ କି ଆପଣଙ୍କୁ ପର୍ଟିକୁଲାର କୋଉ ସ୍ପଟକୁ ଯିବାକୁ ପଡିବ, ସେ ପରମିଶନ ନେବାକୁ ପଡିବ। ଆପଣଙ୍କୁ ଗୋଟିଏ ଟେନରର, ଅର୍ଥାତ୍ ଏଇ ସମୟରୁ ଏଇ ସମୟ ଭିତରେ ମୋର ଗାଡି ପିକନିକ ଯିବା ପାଇଁ ଏନଗେଜ ରହିବ, ଏ ପରମିଶନଟି ନେବାକୁ ପଡିବ। ତେଣୁ ଏଭଳି ସ୍ଥିତିରେ ଆପଣଙ୍କ ଗାଡିର ଫିଟନେସ୍ ଠାରୁ ଆରମ୍ଭ କରିକି ଇନ୍ସୁରାନ୍ସ ସବୁ କିଛି ଯେତେବେଳେ ଠିକ ଥିବ, ଆପଣଙ୍କୁ ପରମିଶନ ଦିଆଯିବ। ତେଣୁ ଦୁର୍ଘଟଣା ଘଟିବାର କୌଣସି ସମ୍ଭାବନା ନାହିଁ।
ପ୍ରାଇଭେଟ ଭେହିକିଲକୁ ନେଇ କିଛି ସୂଚନା, ଧରାଯାଉ ଫ୍ୟାମିଲି ସହିତ ଯେଉଁମାନେ ଯିବା ପାଇଁ ଚାହିଁବେ, ନିଜସ୍ୱ ଗାଡ଼ିରେ ଯିବା ପାଇଁ ଚାହିଁବେ, ସେମାନଙ୍କୁ ବି କ'ଣ ପରମିଟର ଆବଶ୍ୟକତା ଅଛି କି?
ନାଇଁ, ପ୍ରାଇଭେଟ ଭେହିକିଲ ପାଇଁ ସେମିତି କିଛି କଟକଣା ନାହିଁ। ଯେହେତୁ ପ୍ରାଇଭେଟ ଭେହିକିଲରେ ଆପଣ କୌଣସି ଜାଗାକୁ ଯାଇପାରିବେ, କିନ୍ତୁ ପ୍ରାଇଭେଟ ଭେହିକିଲ ହଉ କି କମର୍ସିଆଲ ଭେହିକିଲ ହଉ, ମଦ୍ୟପାନ କରି ଯଦି ଗାଡି ଚଲାଇବେ, ଆପଣଙ୍କ ଗାଡି ହେବ ଜବତ ଏବଂ ଚାଳକ ଯିବ ହାଜତ। ଏ କଥାଟି ମନେ ରଖିବା ଆବଶ୍ୟକତା ଅଛି। ତେଣୁ ଖୁସି ମନେଇବାକୁ ଯାଉଛନ୍ତି, ପିକନିକ କରିବାକୁ ଯାଉଛନ୍ତି, ଯଦି ଆପଣ ଏ କଥା ଚିନ୍ତା କରିକି ଯାଆନ୍ତୁ ଯେ ଆପଣ ମଦ୍ୟପାନ କରି ଗାଡି ଚଳେଇବେ ନାହିଁ। ଯିଏ ଗାଡି ଚଲାଉଥିବେ
ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଯେଉଁମାନେ ପିକନିକରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ସ ହେଉ କିମ୍ବା କମର୍ସିଆଲ ଗାଡ଼ି ଗୁଡ଼ିକ ହେଉ, ସେମାନଙ୍କୁ ପରମିସନ୍ ନେବା ପାଇଁ ପଡ଼ିବ ଆରଟିଓରୁ। ହୁଏତ ଇଏ ସିଜନାରୀ ପରମିସନ୍ କହିପାରିବା ଯେ 2-3 ମାସର ଯେଉଁ ସିଜନ୍ ବର୍ତ୍ତମାନ ଅଛି, ଏ ସ୍ଲଟ୍ ପାଇଁ ପରମିସନ୍ ନେବା ପାଇଁ ପଡ଼ିବ, ତାପରେ କେଉଁ ସ୍ଥାନକୁ ବି ଯାଇପାରିବେ। ସେପଟେ ପ୍ରାଇଭେଟ୍ ଗାଡ଼ିରେ ସେମିତି କିଛି ଦ୍ୱନ୍ଦ୍ୱ ନାହିଁ, ସେମାନେ ନିର୍ଦ୍ୱନ୍ଦ୍ୱରେ ପିକନିକ୍ ବୁଲି ପାରିବେ। କିନ୍ତୁ ହଁ, ଡକୁମେଣ୍ଟେସନ୍, ଫିଟନେସ୍ଠୁ ଆରମ୍ଭ କରି ସବୁ ପ୍ରକାର ଯାଞ୍ଚ ଇଏ ସାଧାରଣତଃ ସବୁ ଗାଡ଼ି ପାଇଁ କମ୍ପଲସରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।